ସ୍ମାର୍ଟ ହେବ ମିଶନ ଶକ୍ତି। ବିଶ୍ୱ ସହିତ ଯୋଡ଼ି ହେବେ ରାଜ୍ୟର 70 ଲକ୍ଷରୁ ଅଧିକ ମହିଳା। 6 ଲକ୍ଷରୁ ଅଧିକ ଏସ୍ଏଚ୍ଜିକୁ ସ୍ମାର୍ଟଫୋନ୍ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଡିଜିଟାଲ ପ୍ଲାଟଫର୍ମର ଫାଇଦା ପାଇବାକୁ ହୋଇଛି ଏଭଳି ବ୍ୟବସ୍ଥା। ସେପଟେ ପ୍ରମୁଖ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ବି ମିଶନ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବା ଉପରେ କାମ କରୁଥିବାକୁ ନେଇ ସୂଚନା ଦେଇଛନ୍ତି।
ସରକାରଙ୍କ ଫୋକସରେ ମହିଳାଙ୍କ ବିକାଶ। କେମିତି ମହିଳାମାନେ ସଶକ୍ତ ଓ ସ୍ମାର୍ଟ ହେବେ ଏବଂ ରାଜ୍ୟର ଅର୍ଥନୀତିକୁ ସମୃଦ୍ଧ କରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସେମାନେ କିପରି ସାରା ବିଶ୍ୱ ସହ ଯୋଡ଼ି ହେବେ, ସେଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସ୍ମାର୍ଟ ହେବ ମିଶନ ଶକ୍ତି, ସେଥିପାଇଁ 6 ଲକ୍ଷ ଗ୍ରୁପକୁ ଦିଆଯିବ ସ୍ମାର୍ଟଫୋନ୍। ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ହେଉଛି ଡିଜିଟାଲ ପାୱାରର ଯୁଗ। ଆମର ମିଶନ ଶକ୍ତିର ମାମାନଙ୍କୁ ଡିଜିଟାଲି ଏମ୍ପାୱାର କରିବା ମୋର ଲକ୍ଷ୍ୟ। ସେଥିପାଇଁ ରାଜ୍ୟର ସବୁ ମିଶନ ଶକ୍ତି ଗ୍ରୁପକୁ ସ୍ମାର୍ଟଫୋନ୍ ଦେବା ପାଇଁ ମୁଁ ନିଷ୍ପତ୍ତି କରିଛି।
ରାଜ୍ୟର ମିଶନ ଶକ୍ତି ମଡେଲ ବି ଆକର୍ଷିତ କରିଛି ବିଶିଷ୍ଟ ଶିଳ୍ପପତି ଓ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀକୁ। ବିଶେଷ କରି ଡିଜିଟାଲ କ୍ଷେତ୍ରରେ ମହିଳାଙ୍କ ବିକାଶ ପାଇଁ ରିଲାଏନ୍ସ କାମ କରୁଥିବା ନେଇ ସୂଚନା ଦେଇଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ।
We are working with the Orissa government on an initiative to integrate several lakh women in the digital mainstream under the Mission Shakti scheme, just like we have done in other parts of the country.
2001ରେ ଅଳ୍ପ ସଂଖ୍ୟକ ଗ୍ରୁପରୁ ଆରମ୍ଭ ହୋଇଥିବା ମିଶନ ଶକ୍ତି ଏବେ ବିଶାଳ ଶକ୍ତିରେ ପରିଣତ ହୋଇଛି। 6 ଲକ୍ଷରୁ ଅଧିକ ଗ୍ରୁପରେ ସାମିଲ ହୋଇଛନ୍ତି 70 ଲକ୍ଷରୁ ଅଧିକ ମହିଳା। ଏମିତି ବି ଗୋଟିଏ ଗାଁ ନାହିଁ ଯେଉଁଠି ମହିଳାମାନେ ମିଶନ ଶକ୍ତି ସହ ଯୋଡ଼ି ହୋଇନାହାନ୍ତି। ଏବେ ମହିଳାମାନେ ଘରେ ବସି ସେମାନଙ୍କ ହାତ ତିଆରି ଜିନିଷ ପାଇଁ ମାର୍କେଟ ଖୋଜିପାରିବେ। ବିଶ୍ୱ ବଜାର ସହ ଯୋଡ଼ି ହେବ ଓଡ଼ିଶାର ଗ୍ରାମୀଣ ମହିଳା। କନକ୍ଲେଭରେ ସାମିଲ ହୋଇ ମହିଳାମାନେ ବି କହିଥିଲେ ମିଶନ ଶକ୍ତି ସହ ଯୋଡ଼ି ହେବାର ଅନୁଭୂତି ଆଉ ସଫଳତା।
ମେମ୍ବର ମାନେ କହୁଛନ୍, ଆରେ ବ୍ୟାଙ୍କରୁ ଏତେ ଟଙ୍କା ଆନିଛୁ, ସବୁ ଟଙ୍କା ତ ସରିଗଲା, କାଣା ସୁଝମା ଆମେ, କେନୁ ଟଙ୍କା ଆନମା ଯେ ଅଣ୍ଡା ସପ୍ଲାଏ ଦେମା? ଆରେ ଦମ ଧର ରୁହ, କିଛି ତ ଉପାୟ ଥିବା ନା, ଆମେ କିଛି କର୍ମା। ଯେହେତୁ ମିଶନ ଶକ୍ତି ଦ୍ୱାରା ଆମେ ଏସ୍ଏଚଜି ଗଠନ କରିଛୁ, କିଛି ଗୋଟେ ଉପାୟ ଥିବା, ନିରାଶ ନି ହଉ, ମୁଇଁ ଅଛେ କହିଲି ମୁଇଁ।
ଆମେ ଆକୁ ଆଉ ଡିଟେଲରେ ୱାର୍କଆଉଟ୍ କରିବା, ବଟ୍ ମୁଁ ଭାବୁଛି ଯେହେତୁ ଏଇଟା ଡିଜିଟାଲ ଏଜ୍ ଅଛି, ଆମେ ଯଦି ଆମର ମିଶନ ଶକ୍ତି ଗ୍ରୁପ୍ ମେମ୍ବର୍ସକୁ ଏମିତି ଡିଜିଟାଲ ଲିଟରେସି ଦେଇଦେବା और ତା ସାଙ୍ଗରେ ତାଙ୍କୁ ସ୍ମାର୍ଟଫୋନ୍ ଦେବା, naturally they will do much better. ତ they can use that phone for so many things and ମୋତେ ଲାଗୁଛି ଏଇଟା ବହୁତ ଭଲ ହେବ।
କେମିତି ତାଙ୍କ ଆତ୍ମବଳକୁ ଆହୁରି ଆଗକୁ ନେବା ଆଉ ତାଙ୍କୁ କେମିତି ଗୋଟେ ଗୋଟେ ଷ୍ଟ୍ରଙ୍ଗ ଅଣ୍ଟରପ୍ରିନିୟର୍ସ, ଅଲରେଡ଼ି ଲିଡର ସେମାନେ ନିଜ ଗାଁର ଆଉ ନିଜ ସୋସାଇଟିଜ୍ର ଆଉ ନିଜ ଗ୍ରୁପ୍ସର, ତାଙ୍କୁ ଆହୁରି ବି ଉପରକୁ କେମିତି ନେବା, ଡିଜିଟାଲି ଏମ୍ପାୱାର କରିବା, ଟ୍ରେନିଂ ଦେବା, ସ୍କିଲ୍ ମିଶନ ସାଙ୍ଗରେ ଆମେ କେମିତି କାମ କରିବା, ତାଙ୍କର କେମିତି ଗୋଟେ ଡେଡିକେଟେଡ୍ ମାର୍କେଟିଂ ୱିଙ୍ଗ ହେବ, ସେ ସବୁ ଉପରେ ନିଶ୍ଚୟ ନିଷ୍ପତ୍ତି।
ରାଜ୍ୟରେ ଶହ ଶହ କିଲୋମିଟର ରାସ୍ତା ତିଆରି ହୋଇଛି, ସୁଉଚ୍ଚ କୋଠାବାଡ଼ି ବି ତିଆରି ହୋଇଛି, କିନ୍ତୁ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ଅର୍ଥନୀତିର ବିକାଶ ଧାରାରେ ଯୋଡ଼ିବା ବେଶୀ ସନ୍ତୁଷ୍ଟ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।